ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ କାଇଣ୍ଡ ରୂପେଶରେ। ତ ଆଜି ଦେଖନ୍ତୁ, ପୁରା ଭୋରୁ ଭୋରୁ, ଭୋର 4ଟା, 4:30 ଏବେ ବାଜିଥିଲା, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଏମିତି ମଙ୍ଗଳବାର ଦିନ ଆମର ଏମିତି ପ୍ଲାନିଂ କିଛି ନଥିଲା ଶିରିଡ଼ି ଯିବାର। ତ ଆମେ ଏମିତି ଜଷ୍ଟ ଚେକିଂ କରୁଥିଲୁ ଯେ ହଁ, ଟିକେଟ୍ ଫାଙ୍କା ଅଛି କି ନାହିଁ। ଏମିତି ଅଲଗା ଟ୍ରେନ୍ ଚେକ୍ କରୁ କରୁ ନା କ'ଣ ନା ବୁଧବାର ଦିନ ଆମେ ଦେଖିଲୁ ବନ୍ଦେ ଭାରତର ଆମେ ଟିକେଟ୍ ଚେକ୍ କରୁଥିଲୁ। ତ ସେଥିରେ ବି ସିଟ୍ ଫାଙ୍କା ଥିଲା, ପାଖାପାଖି 480ଟା ଖଣ୍ଡେ ସିଟ୍ ଫାଙ୍କା ଥିଲା। ତ ଆମେ କହିଲୁ, ମୁଁ ନନାଙ୍କୁ କହିଦେଲି, ମୁଁ କହିଲି ହଁ, ତାହେଲେ ଟିକେଟ୍ କରିଦେବା। ଆଉ ମାନେ ଅପ୍ ଆଣ୍ଡ ଡାଉନ୍ ଆମେ ଟିକେଟ୍ କରିଦେଇଥିଲୁ। ଆଉ ଆର ଟ୍ରେନ୍ର ଷ୍ଟାର୍ଟିଂଟା ଥିଲା CSMT ଷ୍ଟେସନରୁ ସାଇନଗର ଶିରିଡ଼ି। ତ ଆମେ ଭୋରୁ ଭୋରୁ ବାହାରିଗଲୁ ଏଇଥିପାଇଁ, କାରଣ ୱାସି ଷ୍ଟେସନରୁ CSMT station ପାଖାପାଖି ଲାଗିଯିବ 1 ଘଣ୍ଟାର ରାସ୍ତା ପୁରା ଲାଗିଯିବ। କାରଣ ଏମିତି ଆମେ ଟ୍ୟାକ୍ସି କରିକି ଗଲୁନି, କାରଣ କାଳେ ଟ୍ରାଫିକ୍ ଫାଫିକ୍ ମିଳିଯିବ, ସେଇଥିପାଇଁ ଆମେ ଲୋକାଲ୍ ଟ୍ରେନ୍ରେ ପଳେଇଲୁ। ଲୋକାଲ୍ ଟ୍ରେନ୍ ଘଣ୍ଟେ ଲାଗିବ, ସେଥିପାଇଁ ଆମେ 4:30 ପାଖାପାଖି ବେଳକୁ ବାହାରିଗଲୁ ଆମ ଓଡ଼ିଶା ଭବନରୁ। ଏଇଠି ଦେଖନ୍ତୁ, ମମି ଏଇଠି ଦେଖାଉଛି, ଆମେ ଚାଲୁ ଚାଲୁ ଆମେ ଆସିକି ୱାସି ଷ୍ଟେସନରେ ପହଞ୍ଚି ଯାଇଛୁ। ତ ୱାସି ଷ୍ଟେସନରେ ଆମେ ଗୋଟେ ଟିକେଟ୍ କରିଦେଇକି ଆମେ ପଳେଇଲୁ, ଟ୍ରେନ୍ରେ ବାହାରିଗଲୁ। ଶୀଘ୍ର ବାହାରିଗଲେ କ'ଣ ନା ଘଣ୍ଟେକର ବାଟ, ତ ଯାହା ବି ହେଲେ ଟିକେ ଟାଇମ୍ ଲାଗିବ, ସେଇଥିପାଇଁ ଆମେ ଶୀଘ୍ର ବାହାରି। ତଥାପି ଆମେ ଚାଲିକି ଆସିଲା ବେଳକୁ ପାଖାପାଖି ବାଜିଯାଇଥିଲା, 5ଟା ବାଜିଯାଇଥିଲା। ତ 5ଟା 11 ଟ୍ରେନ୍ରେ ଆମେ ଏଇ ଚଢ଼ିବାକୁ ଏବେ ଯିବୁ। ଏଇନା ମମି ଦେଖାଉଛି, ଏଇନାକେ ଆମେ ତଳକୁ ଯାଉଛୁ ଏବେ। ମୁଁ ଆଉ ବାବା ମୋର ଦୌଡ଼ିକି ଯାଉଛୁ। ମମି ତାର କହିଲା, "ର, ତୁ ଭିଡ଼ିଓ କରନୁ, ମୁଁ ମୋର ତୋର ଭିଡ଼ିଓ କରି କରି ଯାଉଛି।" ବାସ୍, ଏଇଠି ଦେଖନ୍ତୁ, ଏଇଟା ହେଇ ଦେଖନ୍ତୁ, ପୁରା ଭୋରୁ ଭୋରୁ ଦୃଶ୍ୟ, କେହି ନାହାନ୍ତି, କେହି ଲୋକ ବି ନାହାନ୍ତି ଏଠି। ଆମେ ଦେଖନ୍ତୁ, ଆମେ ପ୍ଲାଟଫର୍ମ ନମ୍ବର 4 ନମ୍ବରରେ ଆସିକି ପହଞ୍ଚି ଯାଇଛୁ। ତ ଏଠିକାର ଲୋକାଲ୍ ଟ୍ରେନ୍ର ମହତ୍ତ୍ୱ କ'ଣ ନା ଏଟା ପୁରା ଭୋର 4ଟାରୁ ଲୋକାଲ୍ ଟ୍ରେନ୍ ଷ୍ଟାର୍ଟ ହେଇଯିବ, ମାନେ ଭୋର 4ଟାରୁ ବି ଲୋକ ଯାଆନ୍ତି। କିନ୍ତୁ ଆଜି ଏଠି ୱାସି ଷ୍ଟେସନରେ ବେଶୀ ଟିକେ ଫାଙ୍କା ଥିଲା, କାରଣ ଏତେ ଭୋରୁ ଭୋରୁ କେହି ଲୋକ ନଥିଲେ। ତ ଏଇଠି ଦେଖନ୍ତୁ, ଏଇ ବାବାଙ୍କର ମୋର ଆମେ ଏଇଠି ବସିଯାଇଛୁ, ଲୋକାଲ୍ ଟ୍ରେନ୍ରେ ବସିଯାଇଛୁ। ଏବେ ଆମେ ଏଇ ମମି ଦେଖାଉଛି, ଟିକେ କ'ଣ ଲାଇଟ୍ ଟିକେ କ'ଣ ଅପ୍ ଡାଉନ୍ ହେଉଥିଲା, କ'ଣ ଟିକେ ଟ୍ରେନ୍ର କ'ଣ ଟିକେ ଖରାପ ଥିବ ବୋଧେ, ଲାଇଟ୍ ଏଇଠି ଅପ୍ ଡାଉନ୍ ହେଉଥିଲା। ଏଇ ମମି ଦେଖାଉଛି ଏଠି। ବାସ୍, ଏଇଠି ଆମେ ଦେଖାଉ ଦେଖାଉ ଘଣ୍ଟାକର ରାସ୍ତା, ଆମେ ଆସିକି ପହଞ୍ଚିଗଲୁ CSMT ଷ୍ଟେସନରେ। ମମି ଏଇଠି ଦେଖାଉଛି, ଦେଖନ୍ତୁ, ଟ୍ରେନ୍ ଗୁଡ଼ା ଲାଗିଛି, ଲୋକାଲ୍ ଟ୍ରେନ୍ ତା ପ୍ଲାଟଫର୍ମରେ ଲାଗିଛି। ବାସ୍, ଏଇଠି ଦେଖନ୍ତୁ, ଏଇଠି ଆମେ ଆଉ ସେଠୁ ପୁରା ଜଙ୍କସନ୍ରୁ ନ ଚାଲିକି ଆମେ ଏଠୁ ଟ୍ରେନ୍ ଟୁ ଟ୍ରେନ୍ ଚଢ଼ିକି ଏଇଠି ଦେଖନ୍ତୁ, ଏଇଟା ହେଲା CSMT station. ତଥାପି ଭୋରୁ ଭୋରୁ ଥିଲା, ପାଖାପାଖି 6ଟା ବାଜି ଯାଇଥିଲା ଅବଶ୍ୟ, କିନ୍ତୁ ଫାଙ୍କା ଫାଙ୍କି ଥିଲା, ବେଶୀ ଲୋକ ବି ନଥିଲେ। ଦେଖନ୍ତୁ, କାଁ ଭାଁ ଲୋକ ଅଛନ୍ତି। ତ ଏବେ ଦେଖନ୍ତୁ, ଏଠି ମୁଁ ଦେଖାଉଛି ବଡ଼ ଘଣ୍ଟାଟା ଦେଖନ୍ତୁ, ଏବେ ଘଣ୍ଟା ଆସିକି ବାଜିଲାଣି, 6ଟା ବାଜିଲାଣି। ଆମ ଟ୍ରେନ୍ CSMT ଷ୍ଟେସନରୁ ଛାଡ଼ିବ 6ଟା 20ରୁ ଛାଡ଼ିବ। ତ ଆମେ ଆସିକି ତା ବିଫୋର୍ ଟାଇମ୍ରୁ ଆସିକି ପହଞ୍ଚି ଯାଇଛୁ। ଆମେ ତ ସକାଳୁ ସକାଳୁ ଗାଧୁଆ ପାଧୁଆ କରିକି ପଳେଇ ଆସିଥିଲୁ, କିଛି ଖାଇନଥିଲୁ, ପିଇନଥିଲୁ। ତ ଏଠି ବାବା ଯାଉଛନ୍ତି, କହିଲେ ଟିକେ ଚା ଟିକେ ପିଇଦେବା। ବାବା ମମି ତାଙ୍କର କହିଲେ ଯେ ହଁ, ଟିକେ ଚା ଟିକେ ପିଇଦେବା। ମୁଁ କହିଲି ମୁଁ ସକାଳୁ ସକାଳୁ କିଛି ଚା ଫା ପିଏ ନା ବେଶୀ, ମୋତେ ଭଲ ଲାଗେ ନା। ତ ଏଠି ମମି ଦେଖିବା ଭିତରେ ଏଠି ଦେଖନ୍ତୁ, ଆମ ବନ୍ଦେ ଭାରତ ଟ୍ରେନ୍ଟା ଏଠି ଲାଗିଛି। ଦେଖନ୍ତୁ, ପ୍ଲାଟଫର୍ମ ନମ୍ବର 12 ନମ୍ବରରେ ବୋଧେ ଲାଗିଥିଲା। ହଁ, ଏଠି 12 ନମ୍ବର ଲାଗିଛି, ଦେଖନ୍ତୁ, ଏଠି ଦେଖାଉଛି। ତାରି ଭିତରେ ଏଠି ଦେଖନ୍ତୁ, CSMT station ଏଇଟା ଗୋଟେ ଅଛି, ଗୋଟେ ତାଙ୍କର ଫୁଡ଼୍ ସେଣ୍ଟର ଗୋଟେ ଅଛି, ଯେଉଁଠିକି ଭେରାଇଟି ଭେରାଇଟି ଫୁଡ଼୍ ବି ଏଠି ଅଛି, ଆଭେଲେବୁଲ୍ ଅଛି। ତ ବାବା କହିଲେ ଏଇଠି ଦୁଇଟା ଆଗ ଚା ପିଇଦେବା, କାରଣ ସକାଳୁ ସକାଳୁ ଚା ଫା ପିଆଇନି, ନିଦ ମାଡ଼ିବ। ସେଥିପାଇଁ ବାବା ତାଙ୍କର ଏଇଠି କହିଲେ ଟିକେ ଚା ପିଇଦେବା। ଏଠି ମମି ମୋତେ ଦେଖାଉଛି, ତା ସହିତ ମୁଁ ଏଠି ଦେଖାଉଛି। ଦେଖନ୍ତୁ, ଏଠି ବର୍ଗର କ'ଣ ଗୋଟେ ଥୁଆ ହେଇଥିଲା ପରା, ବନ୍ ବର୍ଗର ସହିତ ଏଇଟା ଗୋଟେ କ'ଣ ଗୋଟେ ଲମ୍ବାର ଗୋଟେ ସସେଜେସ୍ର ଗୋଟେ ବର୍ଗର ଥିଲା। ତା ସହିତ ଦୋସା ବି ଦେଖନ୍ତୁ, କେତେ ବଡ଼ ଦୋସା ବି ଥୁଆ ହେଇଛି। ବାସ୍, ତାପରେ ଏମିତି ନର୍ମାଲ୍ ଦେଖୁ ଦେଖୁ ଏଇଠି ଦେଖନ୍ତୁ, ଏଇଟା ମମି ଦେଖାଉଛି, ଏଇଟା କ'ଣ ଖମନ, ମାନେ ଢୋକଲା, ଯେଉଁଟାକି ଗୁଜୁରାଟ ବାଲା ଖାଆନ୍ତି, ତାଙ୍କର ଫେମସ୍। ତ ଏଇ ଖମନଟା ଆମେ କିଣିକି ନେଇକି ଆସିଲୁ, କାରଣ ସକାଳୁ ସକାଳୁ ତ ଆମେ ତ ବେଶୀ ଟ୍ରେନ୍ରେ କ୍ୟାଟରିଂଟା ବୁକିଂ କରିନଥିଲୁ। ତ ଏଇଟା ତିନି ପିସ୍କୁ ଏଇଟା କେତେ ଟଙ୍କା ନେଇଥିଲା? 50 ଟଙ୍କା ନେଇଥିଲା। ତିନି ପିସ୍କୁ ଏଇଟା 50 ଟଙ୍କା ନେଇଥିଲା। ଏଇଠି ଦେଖନ୍ତୁ, ମମି ପୁରା ଦୌଡ଼ିକି ଯାଉଛି। ମୁଁ ତାକୁ କହିଲି ଦୌଡ଼ିକି ଚାଲ, କାରଣ ସେତେବେଳୁ 6ଟା 10 ହେଇଯାଇଥିଲା, ଆଉ 10 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ। ଆମର କୋଚ୍ ଥିଲା C9, ଆମେ ଏଇଟା ଷ୍ଟାର୍ଟିଂ ହେଇଥିଲା ଆର C14ରୁ। ତ ମମି କହିଲେ, ମୁଁ କହିଲି, ମମିକୁ କହିଲି ଚାଲ, ଦୌଡ଼ିକି ଚାଲ, ଟ୍ରେନ୍ ଛାଡ଼ିଦେବ। ଏଇଥିପାଇଁ ସେ ଦୌଡ଼ିକି ଯାଉଛି। ତ ଏଠି ଦେଖନ୍ତୁ, ଏଠି ଆମର ଡୋର୍ ଓପେନ୍ ଥିଲା। ବନ୍ଦେ ଭାରତର ମେନ୍ ପୋର୍ଟଫୋଲିଓ ରହିଲା କି ଆର ଅଟୋମେଟିକ୍ ଡୋର୍ସ ଗୁଡ଼ା ଥାଏ ଭିତରେ ବି ଆଉ ବାହାର ଗେଟ୍ ଗୁଡ଼ା ବି। ଅଟୋମେଟିକ୍ ଡୋର୍ସର ଗୋଟେ ଭଲ ଫାଇଦା ବି ଏଇଟା ଯେ ଯେମିତି ଲୋକ କେମିତି ବାହାରୁ ଲିନ୍ କରିପାରିବେନି। ତ ବଢ଼ିଆ ଦେଖନ୍ତୁ, ସେ ପୁରା କୋଚ୍ଟା ପୁରା ଫାଙ୍କା ଥିଲା, କାରଣ CSMT first station. ତ ଏତେ ସକାଳୁ ଏଠି କେହି ବୋଧେ ପାସେଞ୍ଜର ନଥିଲେ, ଏଠି ଜଣେ ମାତ୍ର ବସିଥିଲେ। ତ ଆମ ସିଟ୍ ଦେଖିକି ଆମେ ଆମର ବସିଗଲୁ। ବାସ୍, ଏଇଠି ଦେଖନ୍ତୁ, ମୋତେ ଏଇଠି ମମି ଦେଖାଉଛି, ପୁରା ଅନ୍ଧାର ହେଇଥିଲା ତଥାପି। ତ ପର୍ ସିଟ୍ ହିସାବରେ ସେମାନେ ଗୋଟେ ଗୋଟେ ପେପର୍ ଦିଅନ୍ତି, ଯେମିତିକି ଆମ ବାବାଙ୍କୁ ଦେଇଥିଲେ ଏଇଠି ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆ ଦେଇଥିଲେ, ଆଉ ମୋତେ ଦେଇଥିଲେ ତାଙ୍କ ମରାଠୀର ଗୋଟେ ପେପର୍ ଦେଇଥିଲେ। ମୁଁ ସେଇଟା କ'ଣ ଗୋଟେ ଲେଖା ହେଇଥିଲା, ମୁଁ ଭଲସେ ପଢ଼ିପାରିଲିନି। ତ ଏଇଆ ରହିଲା। ତ ତା ସହିତ ଆମକୁ ପର୍ ସିଟ୍ ପିଛା ଗୋଟେ ଗୋଟେ 1 1 ଲିଟରର ଗୋଟେ ଗୋଟେ ବଟଲ୍ ଦେଇଥିଲେ, ଯେଉଁଟାକି ଫ୍ରି ଇନକ୍ଲୁଡ଼େଡ଼ ଟିକେଟ୍ରେ ରହୁଛି। ଆମେ ତ ଖାଇବା କିଛି ବୁକିଂ କରିନଥିଲୁ, ତ ଆମକୁ ଖାଇବା କିଛି ମିଳିବନି। ତ ଏଠି ଦେଖନ୍ତୁ, ଏଇଟା ମୁଁ ଦେଖାଉଛି, ଏଇଟା ହେଲା ସଟର୍ ବାଲା ୱିଣ୍ଡୋ ୱିଣ୍ଡ ସ୍କ୍ରିନ୍ ଗୁଡ଼ା। ତ ଏଇଆ ରହିଲା। ମମି ଏଠି କହୁଛି ଯେ ଆମେ ଏଠି ଆସିକି ବସିଗଲୁ, ଟ୍ରେନ୍ ତ ଏବେ ଯାଏଁ ଷ୍ଟାର୍ଟ ହେଇନି।
ତାପରେ ଏଇଠି ଦେଖନ୍ତୁ, ଏଇଟା ଅଟୋମେଟିକ୍ ଡୋର୍ସ, ଯେଉଁଟାକି ମୁଁ କହୁଥିଲି ଆରମ୍ଭରୁ, ଅଟୋମେଟିକ୍ ଡୋର୍ କେମିତି ବନ୍ଦ ହେଇଯାଉଛି, ଯେଉଁଟାକି ଏଇଟା ଟ୍ରେନ୍ର ଲୋକୋ ପାଇଲଟଙ୍କ ପାଖରେ ସୁଇଚ୍ ଥାଏ, ଯେଉଁଥିରେ କି ସେ ସୁଇଚ୍ ଅନ୍ ଅଫ୍ କରିପାରିବେ, ଆଉ କେହି ଏଟାକୁ ଓପେନ୍ କରିପାରିବେନି। ହଁ, ଇମର୍ଜେନ୍ସି ବେଳେ ଏଠି ଗୋଟେ ସୁଇଚ୍ ଥାଏ, କିନ୍ତୁ ସେଇଟା ସମସ୍ତଙ୍କୁ ମନା କରାଯାଇଥାଏ ୟୁଜ୍ କରିବା ପାଇଁ। ତ ଏଠି ମମି ଏଠି ଭିଡ଼ିଓ କରୁଛି। ଦେଖନ୍ତୁ, ଆମ ଟ୍ରେନ୍ ଷ୍ଟାର୍ଟ ହେଇଗଲା ଆମ CSMT ଷ୍ଟେସନରୁ। ତ ଜୟ ଜଗନ୍ନାଥ କହିକି ଆମେ ଆମର ବାହାରିଗଲୁ ଆମ ଜର୍ଣ୍ଣି ସାଇନଗର ଶିରିଡ଼ିକୁ। ବାସ୍, Thums up, great Thums up. ଏଠି ବାବା ତାଙ୍କର ପେପର ପଢ଼ୁଛନ୍ତି। ତ ଆମେ ସାଇବାବାଙ୍କୁ ଦେଖା କରିବାକୁ ତ ପୁରା ଏକ୍ସାଇଟେଡ଼ ଥିଲୁ। ଯାହା ବି ହେଲେ ଆମର ଏଇଟା ଫାଷ୍ଟ ଜର୍ଣ୍ଣି ଆମ ବନ୍ଦେ ଭାରତ ଏକ୍ସପ୍ରେସରେ। ଆମେ ଜମା ବନ୍ଦେ ଭାରତ ଏକ୍ସପ୍ରେସରେ, ଆମ ଘର ପାଖରେ ବନ୍ଦେ ଭାରତ ଯାଉଛି, କିନ୍ତୁ ଆମେ ସେଠୁ ନ ଯାଇକି ଆମେ ଆମର ସେଠି ମୁମ୍ବାଇ ଟୁ ସାଇନଗର ଶିରିଡ଼ି ଫାଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସର ଏକ୍ସପିରିଏନ୍ସ କଲୁ। ତ ଯାହା ବି ହେଲେ ଭଲ ଲାଗିଲା। ସ୍ପିଡ଼ ବି ଆର ବଢ଼ିଆ ସ୍ପିଡ଼ରେ ଦେଖନ୍ତୁ ଚାଲିଛି, ପୁରା ଜବରଦସ୍ତ ସ୍ପିଡ଼ରେ। ତ ବନ୍ଦେ ଭାରତର ଆଉ ଗୋଟେ ସ୍ପେଶାଲିଟି କ'ଣ ନା ଏଇଟା କମ୍ ଷ୍ଟପେଜ୍ ଦେଇକି ବି ଯାଏ। ଯେମିତିକି ଏହାର ଷ୍ଟପେଜ୍ CSMTରୁ ଆରମ୍ଭ ହେଲେ ଏହାର ଦାଦର, ତା ସହିତ ଥାନେ, କଲ୍ୟାଣ, ଏଇଟା ରହିଲା ମେନ୍ ମୁମ୍ବାଇର ଷ୍ଟେସନ ଗୁଡ଼ା। ତାପରେ ନେକ୍ସଟ ଏକାଥରେ ଯାଇ ନାସିକ ରୋଡ଼, ନାସିକ ରୋଡ଼ ପରେ ଯାଇ ସାଇନଗର ଶିରିଡ଼ି। ତ ଆର ଅଳ୍ପ ଷ୍ଟପେଜ୍, ଗୋଟେ କମ୍ଫର୍ଟେବଲ୍ ଟ୍ରେନ୍ ଯାହା ବି ହେଲେ କହିବାକୁ ଗଲେ। ତାପରେ ଲୋକ କମ୍ ଥିଲା ବୋଲି ଆମକୁ ଟିକେ ଏସି ଟିକେ ବେଶୀ ଥଣ୍ଡା ଲାଗୁଥିଲା। ତ ତା ସହିତ ଏଠି ଦେଖନ୍ତୁ, ଏଠି ମୁଁ ଯେଉଁ ମୁମ୍ବାଇ CSMT station ଯେଉଁ ଖମନ ଆସିଥିଲା, ମାନେ ଢୋକଲା ଆସିଥିଲା, ଏଠି ଦେଖନ୍ତୁ ପୁରା ବଢ଼ିଆ ସେପ୍ ରହିଥିଲା। ତିନି ପିସ୍କୁ ସେ ନେଇଥିଲା 50 ଟଙ୍କା। ତା ସହିତ ଗୋଟେ କେଚଅପ୍ ମିଳିଥିଲା। ମୁଁ ବି ଏଠି ସର୍ଟ ବି ନେଉଥିଲି। ତ ମୁଁ ଏଠି ମମି କହିଲା, ଖାଇକି ଟେଷ୍ଟ କରି କହ କେମିତି କ'ଣ ଲାଗୁଛି। ତ ମୁଁ ବି ସେଇ ଟେଷ୍ଟ କରି କହିଲି, ଆଗ ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି। ତ ହାଲକା ମିଠା ଲାଗିଲା, କାରଣ ଆ ଦେହରେ ଟିକେ ଚିନି ପକେଇଥାନ୍ତି ତାଙ୍କର। ଯାହା ବି ହେଲେ ଢୋକଲା ଟିକେ ଫୁଲିବା ପାଇଁ, ତା ସହିତ ଟିକେ ତା ଟେକ୍ସଚର୍ ଆସିବା ପାଇଁ ଟିକେ ସେ ହାଲକା ଚିନି ପକାନ୍ତି। କିନ୍ତୁ ମୋତେ ଟିକେ ବେଶୀ ମିଠା ଲାଗିଲା। ଓଭରଅଲ୍ କହିବାକୁ ଗଲେ ହଁ, ଢୋକଲାଟା ଠିକ୍ ଲାଗୁଥିଲା, ଭଲ ଲାଗୁଥିଲା। ତାପରେ ଆଜି ତ ଜନ୍ମାଷ୍ଟମୀ ଓଷା ଥିଲା, ବୁଧବାର ଦିନ ପଡ଼ିଥିଲା। ତ ଜନ୍ମାଷ୍ଟମୀ ଓଷା ଥିଲା ବୋଲି ମମି ବାବା କିଛି ଖାଇବେନି ବୋଲି ସେଇଥିପାଇଁ ସେ ଘରୁ ସାବୁ ସହିତ କଦଳୀ, ଚିନି ନେଇ ଆସିଥିଲେ। ଏଠି ରେଡ଼ି, ଏଇନାକା ଗୋଟେ ରେସିପି ରେଡ଼ି କରାହେବ। ଏଠି ଦେଖନ୍ତୁ, ଏଠି ଚିନି, ମମି ଚିନି ନେଇ ଆସିଥିଲା। ତା ସହିତ ଆଉ ଯେଉଁ CSMT ଷ୍ଟେସନରୁ ଢୋକଲା ଯେଉଁଠୁ ଆଣିଲୁ, ସେଇଠୁ ଗୋଟେ ଆମେ ଦହି ନେଇ ଆସିଥିଲୁ। କିନ୍ତୁ ଦହି ନା ଜାଣିନଥିଲୁ ଯେ ସେଇଟା ପ୍ଲେନ୍ ଦହି ସେଇଟା, କିନ୍ତୁ ଏଇଟା ହେଇଥିଲା କ'ଣ ନା ଏଇଟା ହେଲା ଆମ୍ବ ଦହି, ମାନେ ଆଲଫାନ୍ସୋ ମ୍ୟାଙ୍ଗୋ ଦହି। ଠିକ୍ ଅଛି। ଏ ଡବା ଖୋଲିକି ମମି ଦେଖାଉଛି ଯେ ୟା ଦେହରେ ଦେଖନ୍ତୁ, ଏଠି ସାବୁ କାଲି ରାତିଠୁ ବତୁରା ହେଇଥିଲା, ମାନେ ମଙ୍ଗଳବାର ରାତିଠୁ ବତୁରା ହେଇଥିଲା। ତ ଏ ବୁଧବାର ଦିନ ଦେଖନ୍ତୁ କେମିତି ଫୁଲିକି ପୁରା ରେଡ଼ି କରାହେଇଯାଇଛି। ତା ସହିତ ଆମେ ମହାଲକ୍ଷ୍ମୀ ଟେମ୍ପୁଲ ତ ମଙ୍ଗଳବାର ଦିନ ଯାଇଥିଲୁ, ନଡ଼ିଆ ଯେଉଁଟା ପୂଜା କରିଥିଲୁ, ସେଇ ନଡ଼ିଆକୁ ଆମେ କାଟିକି ନେଇ ଆସିଥିଲୁ। ବାସ୍। ତା ସହିତ ଏଠି ମମି ପକାଇଦେଲା କଦଳୀ ଗୋଟେ ପକାଇଦେଲା। କଦଳୀକୁ ପକାଇଦେଲା ପରେ ମୁଁ ଏଠି ଡାଳିମ୍ବଟା ଦେଖାଉଛି। ଆମେ ଡାଳିମ୍ବଟା ସେଇ ଯେଉଁ ରଘୁଲୀଲା ମଲ୍ରୁ ଆଣିଥିଲୁ। ଏଇଟା ପାଖାପାଖି ୱେଟ୍ ଆର ଉଠୁଥିଲା 250 ଗ୍ରାମକୁ ଏଇଟା ଗୋଟିଏ ଡାଳିମ୍ବ ଉଠୁଥିଲା 41 ଟଙ୍କା। ବାସ୍। ତ ଏଇଆ ରହିଲା। ଏଠି ଦେଖନ୍ତୁ, ମମି ଏଠି କଦଳୀକୁ ଭଲସେ ଚପ୍ ଚପ୍ କରି କାଟି ଦେଉଛି, କାରଣ ଏମିତି ତ ଗୋଟା କଦଳୀ ତ ଖାଇହେବନି। ତା ସହିତ ଏଠି ସ୍ୱାଦ ଅନୁସାରେ ମୁଁ କହିଲି ଚିନି ପକାଇଦେ, ତୁମ ଯେତିକି ଚିନି ଖାଇବାର ଅଛି ସେତିକି ପକାଇବ। ଆଉ ଏଇଟା ହେଲା ସେ ଯେଉଁ ମେନ୍ ଦହିଟା, ଯେଉଁଟାକି ମ୍ୟାଙ୍ଗୋ ଦହି। ଏଠି ମମି ତାର ମ୍ୟାଙ୍ଗୋ ଦହି ଯେମିତି ଯେମିତି ଖୋଲୁଛି, ମୁଁ କହିଲି ଏଇଟା ଶ୍ରୀଖଣ୍ଡ ଭଳିଆ କ'ଣ ଦେଖାହେଉଛି, ସେମିତିଆ ଭଳିଆ ଭଳିଆ ଟେକ୍ସଚର୍। ମମି ଟେଷ୍ଟ କରି କହିଲା, ହଁ, ଟିକେ ଟିକେ ମିଠା ଲାଗୁଛି, ଦହିର ଟେଷ୍ଟ ବି ଆସୁଛି, ପ୍ଲସ୍ ଆମ୍ବର ଟେଷ୍ଟ ବି ଲାଗୁଛି। ଆଉ ବାସ୍। ତା ସହିତ ଏଠି ମମି କହିଲା ଡାଳିମ୍ବ ଛଡ଼େଇଦେବା। ଡାଳିମ୍ବ ଛଡ଼େଇକି ଏଠି ଚିନି, କଦଳୀ, ସାବୁ ଆଉ ନଡ଼ିଆକୁ ଭଲ ଭାବରେ ମିକ୍ସ କରିଦେଲା। ମିକ୍ସ କରିଦେଇ ଏଇନାକେ ବାବା ମମି ତାଙ୍କର ଖାଇବେ। ମୁଁ ତ ମୋର ଢୋକଲା ଖାଇ ଦେଇଥିଲି। ଏଠି ଦେଖନ୍ତୁ, ବାବା ପୁରା ଭିଡ଼ି ପକେଇଲେଣି, କାରଣ ନା ଓଷା ଥିଲା ଆଜି, ତ ଜୋର ଭୋକ ଲାଗୁଥିଲା। ସକାଳୁ କେହି କିଛି ଖାଇକି ଆସିନଥିଲେ। ତାପରେ ଆମେ ଯେଉଁ ଧୌଡ଼ି ଧୌଡ଼ିକି ଆସିଲୁ ଆଜି ପୁରା, ତ ଜୋର ଭୋକ ଲାଗୁଥିଲା। ମମି ସେୟା କହିଲା, ହଁ, ସାବୁଟା ଆଜି ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି, ଆଜି ତ ଓଷା, ଓଷା ବେଳେ ତ ସାବୁ ଖାଆନ୍ତି। ବାସ୍। ଏ ମମିର ତ ଅଲ୍ ଟାଇମ୍ ଫେଭରେଟ୍ ସାବୁ ପୁରା କହୁଛି ଏଠି super fantastic, mind blowing, outstanding, ଜୟ ମାତା ଦି, let's rocks. ପୁରା ହିମେଶ ରେଶମିଆ ଫ୍ୟାନ୍, ଆଉ ସେଇଥିପାଇଁ ତାକୁ ପୁରା ଜବରଦସ୍ତ ଲାଗିଲା। ବାବା ତ ପୁରା ଭିଡ଼ି ଦେଲେଣି ଆଉ ପୁରା ଗାମୁଛା ଫାମୁଛା ପକେଇଛନ୍ତି, କାରଣ ଟିକେ ଟିକେ ଥଣ୍ଡା ଲାଗୁଥିଲା, କାରଣ ଲୋକ ଯାହା ବି ହେଲେ ଅଳ୍ପ ଥିଲେ। ଏ ଟ୍ରେନ୍ରେ ବେଶୀ ଲୋକ ଅଳ୍ପ ଥିଲେ, କାରଣ ଯାଉନଥିବେ, ଧର ମୁମ୍ବାଇ CSMT ଷ୍ଟେସନରୁ ସାଇନଗର ଶିରିଡ଼ି ଧର କାହାର ରୁଟ୍ ଅଲଗା ରହୁଥିବ, ତ ଯାଉନଥିବେ। ଆଉ ଏଠି ଦେଖନ୍ତୁ ଘାଟି ରାସ୍ତା ବି ଦେଖନ୍ତୁ, ଆମେ ଏଇଠି ପାଖାପାଖି ପଳେଇ ଆଇଲୁଣି କଲ୍ୟାଣ ଛାଡ଼ି ସାରିଲା ପରେ। ଏଇଟା ଦେଖନ୍ତୁ, ଏଇ ଯେଉଁ ଏରିଆଟା ଦେଖନ୍ତୁ, ପୁରା ପାହାଡ଼ ପାହାଡ଼। ଏଇଟା ଯେଉଁ ପାହାଡ଼ଟା ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ଆମେ ମନମାଡ଼ ପାଖାପାଖି ପଳେଇ ଆଇଲୁଣି। ମନମାଡ଼ ପାଖାପାଖି ଆମେ ପଳେଇ ଆଇଲୁଣି। କାହିଁ କେମିତି ଜାଣିଲୁ? ଆଗରୁ ଆମେ ଭୁବନେଶ୍ୱରରୁ LTT ଟ୍ରେନ୍ରେ ଯେତେବେଳେ ଯାଉ, ସେତେବେଳେ ଆମେ ମନମାଡ଼ରୁ ଓହ୍ଲେଇକି ଆମେ ବାଇ ରୋଡ଼ ୱେଜ୍ରେ ଆମେ ଯାଉ ସାଇନଗର ଶିରିଡ଼ି, କାରଣ ପର୍ଟିକୁଲାର ଷ୍ଟପେଜ୍ ନଥାଏ ନା ସାଇନଗର ଶିରିଡ଼ି ଆମ ଯେଉଁ LTT ଟ୍ରେନ୍ର, ସେଥିପାଇଁ ଆମେ ବାଇ ରୋଡ଼ରେ ଯାଉ। ବାଇ ରୋଡ଼ରେ ଯେତେବେଳେ ଯାଉ, ଏ ପାହାଡ଼ ଗୁଡ଼ା ପୁରା ଭଲସେ ଦୃଶ୍ୟ ଦେଖାଯାଏ। ଏଇଠି ଦେଖନ୍ତୁ, ଏଇଟା ହେଲା ସେଇ ଯେଉଁ ମନମାଡ଼ରୁ ସାଇନଗର ଶିରିଡ଼ି ଗଲାବେଳେ, ଏଇଟା ଦେଖନ୍ତୁ ସେଇ ପାହାଡ଼ଟା। ଏଇଟା ପୁରା ଜବରଦସ୍ତ ପାହାଡ଼, ମାନେ ତା ଷ୍ଟ୍ରକ୍ଚର ଗୁଡ଼ା ଦେଖନ୍ତୁ କେମିତିଆ ଷ୍ଟ୍ରକ୍ଚର, ସବୁ କାଟି କୁଟିକି କେମିତି କ'ଣ କରିଛନ୍ତି। ଆଉ ଚାରିଆଡ଼େ ତ ଏଠି ଗ୍ରିନେରୀ, ଗ୍ରିନେରୀ ହିଁ ଗ୍ରିନେରୀ, ମାନେ ଯେହେତୁ ଏଠି ମନସୁନ୍ ସିଜନ୍, ତ ଏଠି ଦେଖନ୍ତୁ ପୁରା ଚାରିଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ। ଆଉ ସେଠି ପଛରେ ଭଲ ଭଲ ସବୁ ଚାଷ ବି କରାହେଇଥିଲା। ଏଠି ସବୁ ଚାଷ ତ ଏଠି ମେନ୍ ଫେମସ୍ ଏଇ ଜାଗାରେ ପୁରା, କାରଣ ଏଠି ଭଲ ବର୍ଷା ହୁଏ। ଆମ ଓଡ଼ିଶାରେ ତ ଏ ବର୍ଷ ବର୍ଷା ଭଲ ହେଇନଥିଲା, କିନ୍ତୁ ଏଠି କିନ୍ତୁ ଜବର ବର୍ଷା ହେଇଥିଲା। ତା ସହିତ ଏଠିକାର ମେନ୍ ମେନ୍ ନାସିକ ରୋଡ଼ରେ କହିବାକୁ ଗଲେ ମେନ୍ ଚାଷ ତାଙ୍କର କରନ୍ତି, ମେନ୍ ହେଲା ତାଙ୍କର ପିଆଜ।
ପିଆଜଟା ହେଲା ତାଙ୍କର ମେନ୍ ଚାଷ କରନ୍ତି, ତା ସହିତ ବାଦାମ ବି ଚାଷ କରନ୍ତି। ତା ସହିତ କଥା କହିବା କହିବା ଭିତରେ ଦେଖନ୍ତୁ, ଏଠି ଆମେ ସାଇନଗର ଶିରିଡ଼ି ଷ୍ଟେସନରେ ଆସିକି ପହଞ୍ଚିଗଲୁ। ବାସ୍, ଦେଖନ୍ତୁ, ପୁରା ଫାଙ୍କା ଷ୍ଟେସନ, କ୍ଲିନନେସ୍ ପୁରା ଜବରଦସ୍ତ ମେଣ୍ଟେନ୍ କରି ରଖିଛନ୍ତି। ତା ସହିତ ଆମେ ଆଗରୁ ଆସିଥିଲୁ, ପାଖାପାଖି 2-4 ବର୍ଷ ପୂର୍ବରୁ ଆମେ ଟ୍ରେନ୍ରେ ଆସିଥିଲୁ। ଯାହା ଏଠିକାର ଟ୍ରେନ୍, ଏଠିକାର ମାନେ ପ୍ଲାଟଫର୍ମ ଗୁଡ଼ା ତିଆରି ହେଇନଥିଲା। ଏବେ ସବୁ ଲିଫ୍ଟ ଫିଫ୍ଟ ହେଇକି ଏବେ ପ୍ଲାଟଫର୍ମ ତିଆରି ହେଇଯାଏ। ବାସ୍, ଏବେ ଦେଖନ୍ତୁ, ଅଟୋମେଟିକ୍ ଡୋର୍ ପୁରା ଖୋଲା ହେଇସାରିଲାଣି। ଆମେ ଏଇଥିରେ ଓହ୍ଲେଇବା। ବାସ୍, ଜବରଦସ୍ତ। ଦେଖନ୍ତୁ, ପୁରା ଆମେ ଟ୍ରେନ୍ ପୁରା ବିଫୋର୍ ଟାଇମ୍ରୁ ପଳେଇ ଆସିଛି ଆମର। ତ ବିଫୋର୍ ଟାଇମ୍ ମାନେ ପାଖାପାଖି 11:40 ଟାଇମିଂ ଥିଲା, କିନ୍ତୁ ଆସିକି ଏବେ ଇଏ ପହଞ୍ଚେଇ ଦେଇଥିଲା, 11:10ରେ ଆସିକି ପହଞ୍ଚେଇ ଦେଇଥିଲା। ଦେଖନ୍ତୁ, ଏଠି ସବୁ ଲୋକ ବି ସବୁ ଫଟୋ ଫଟୋ ଉଠାଉଛନ୍ତି। ଆମେ ବି ଏଠି ଫଟୋ ଫଟୋ ଉଠେଇକି ଆମେ ଆମର ଚାଲିଲୁ ସାଇବାବାଙ୍କୁ ଦର୍ଶନ କରିବା ପାଇଁ।
ଜବରଦସ୍ତ ଖାଇବା ପିଇବା ଦିଆହେଉଥିଲା। ଆମେ ତ ଖାଇବା ଇନକ୍ଲୁଡ଼ କରିନଥିଲୁ। ବେକାର ବେକାର 200 ଟଙ୍କାରେ କ'ଣ ଗୋଟେ ଖାଇବା ସେଇ ସ୍ନା। ହଁ, ଆମର ତ ଫାଷ୍ଟ ରିଟର୍ନ ବି ଏଇଥିରେ ଅଛି ତ।
ଶତାବ୍ଦୀରେ ଯାଇଥିଲୁ, ଯେଉଁ ଥିଲୁ କାଲକାଟା ଯାଇଥିଲୁ, କିନ୍ତୁ ଯାହା ବି ଏଇଟାର ଗୋଟେ ଏକ୍ସାଇଟମେଣ୍ଟ ଅଧିକା।
ବାସ୍ ବାସ୍, ସତାର ବେଟର ମୋତେ ଯାହା ଲାଗିଲା। ଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଖନ୍ତୁ, ହ୍ୱାଇଟ୍ କଲର୍ର। ବାସ୍, ଏବେ ଯିବା। ଏ ବାବା ତାଙ୍କର ଦୌଡ଼ିକି ପଳେଇଲେଣି ସିଆଡ଼େ। ଏବେ ମମି ବି ତାର ଦୌଡ଼ୁଛି। ଚାଲ, ମାଡ଼ି ଚାଲ। ଆମେ ଦୌଡ଼ି ଦୌଡ଼ିକି ଏବେ ଯିବା ନା ଦର୍ଶନ ଫର୍ଶନ କରିବା, କ'ଣ ବ୍ୟାଗ୍ ଫ୍ୟାଗ୍ ରଖିକି ତାପରେ ନେକ୍ସଟ ଅପଡ଼େଟ୍ କରିବା। ମାଡ଼ି ଚାଲ।
ତ ଆମେ ଏଠି ଅଟୋରେ ବାହାରି ଆସିଲୁ। ଦେଖନ୍ତୁ, ପର୍ ହେଡ଼୍ ପିଛା ଇଏ ଅଟୋ ନେଲା 20 ଟଙ୍କା ନେଲା ଅଟୋ। ଏଇ ଦେଖନ୍ତୁ, ଆମେ ଏଠି ଟିକେ ଅନ୍ଧାର ଦେଖାଯାଉଥିଲା। ବାସ୍, ଏବେ ଦେଖନ୍ତୁ, ପୁରା କ୍ଲିୟର ଭିଜୁଆଲ୍। ଆମେ ଏଠି ଅଟୋରେ ଗଲୁ, ପର୍ ହେଡ଼୍କୁ 20 ଟଙ୍କା ନେଲା। ତ ଏଇଠି ଆମେ ପୁରା ସିନେରୀକୁ ଏନ୍ଜୟ କରି ଯାଉଥିଲୁ। ତା ସହିତ ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ତ ହେଲା ସାଇନଗର ଶିରିଡ଼ି ଷ୍ଟେସନଟା ହେଲା। ଏଠି ଲୋକ ବି ସବୁ ଆଗରେ ଯାଉଛନ୍ତି ସମସ୍ତେ ସେୟାରିଂ ଟ୍ୟାକ୍ସି କରିକି, କାରଣ ସବୁ ଯାକ ସେଇ ବନ୍ଦେ ଭାରତ ଟ୍ରେନ୍ରେ ଏଇଠି ଓହ୍ଲେଇଥିଲେ। ତା ସହିତ ଏଇଟା ଆମେ ଶିରିଡ଼ି ପାଖରେ ଆମେ ପହଞ୍ଚିଗଲୁ, ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ଆମେ ବ୍ୟାଗ୍ ସହିତ ଏଇ ଯେଉଁ ଏରିଆଟା ଯେଉଁଟା ଦେଖାଉଛି, ଏଇଟା ସାମ୍ନା ଲେଫ୍ଟ ସାଇଡ଼କୁ ଗଲେ ବ୍ୟାଗ୍ ଲକର୍ ରୁମ୍ଟା ଅଛି, ଯେଉଁଠି ଆମେ ବ୍ୟାଗ୍ ଫ୍ୟାଗ୍ ରଖିପାରିବା। ଆଉ ଟିକେ ପଛକୁ ଆସିଲେ ଯେଉଁଠିକି ମୋବାଇଲ ଆଉ ଆମର ମୋବାଇଲ ଆଉ ଚପଲ ଏଇଠି ଆମେ ସେଇ ପଛପଟ ଇଏରେ ବି ରଖିପାରିବ। ଆଉ ଏଗୁଡ଼ା ସବୁ ଯାକ ଫ୍ରି ଅଫ୍ କଷ୍ଟରେ ସବୁ ଥିଲା, ମାନେ ଆ ଦେହରେ କିଛି ପଇସା ଇନକ୍ଲୁଡ଼ ନଥିଲା। ତମ ଆପଣଙ୍କର ଯାହା ଇଚ୍ଛା, ଯେତିକି ଆପଣ ପଇସା ଦେଇପାରିବେ, ସେମାନେ ଯାହା ତାଙ୍କର ଲୋକ ଯେଉଁ କହିଲେ। ବାସ୍, ଆମେ ତ ଦର୍ଶନ କରିଦେଇଥିଲୁ। ଦର୍ଶନ ତ ବଢ଼ିଆ ହେଇଥିଲା। ଦର୍ଶନ ସେଠି ତ ଫୋନ୍ ଆଲାଉ ନଥିଲା, ସେଠି ତ ମୁଁ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ଯଦି କିଛି ଫଟୋ ଥିବ, ମୁଁ ଏଇଠି ପକାଇଦେବି। ତା ସହିତ ଆମେ ଦର୍ଶନ ଫର୍ଶନ କରିସାରିକି, ସେଇଠି ହାଲକା ଟିକେ ବୁଲାବୁଲି କରିସାରିକି ଆମେ ଏଇଠି ପୁଣି ଅଟୋରେ ପଳେଇ ଆସିଲୁ। କେଉଁଠିକି ନା ଆମ ପ୍ରସାଦାଳୟକୁ ପଳେଇ ଆଇଲୁ, ଯେଉଁଟାକି ଏଠି ଶିରିଡ଼ିରେ ଅଛି ସବୁଠୁ ମେଗା ପ୍ରସାଦାଳୟ, ଯେଉଁଠିକି ଏକାଥରକରେ ଗୋଟିଏ ରୋରେ ପାଖାପାଖି 10 ଲକ୍ଷ ଲୋକ ବସିପାରିବେ ସେ ଭିତରେ। ତ ଏଇଠି ଆମେ ଏଇ ସେ ପ୍ରସାଦାଳୟ ଦେଖନ୍ତୁ, ଏଠି ଶ୍ରୀ ସାଇ ପ୍ରସାଦାଳୟ ଲେଖା ହେଇଛି। ଆମେ ଏଠି ଭିତରକୁ ଯିବା। ମମି ବାବା ତ ଖାଇବେନି, କାରଣ ତାଙ୍କର ଓଷା ଅଛି, ତ ଖାଇବେନି। ଏଠି ମୁଁ ଏଇଠି ଖାଇଲି। ଦେଖନ୍ତୁ, ଏଠି ଅଛି ଭାତ, ଡାଲି, ତା ସହିତ ମୁଗ ତରକାରୀ, ଏଇଟା ଗୋଟେ ଥିଲା ଲାଉ ସନ୍ତୁଳା ଟାଇପ୍ର ଥିଲା, ରୁଟି ଥିଲା, ଆଉ ତା ସହିତ ଆମର ଗୋଟେ ମିଠା ଗୋଟେ ଦେଇଥିଲେ। ଗୋଟେ ମିଠାର ମୁଁ ଭିଡ଼ିଓ କରିନଥିଲି, କାରଣ ମିଠା ତ ମୁଁ ଖାଇବିନି। ତ ମିଠା ଏଇଠି ଦେଖନ୍ତୁ, କେତେ ଲୋକ ପୁରା ଏକାଥରକରେ ବସିଛନ୍ତି। ପାଖାପାଖି ଏଠି ପାଖାପାଖି 10,000 20,000 ଲୋକ ଏଠି ଯେତିକି ବସିଛନ୍ତି। ବାସ୍, ଏଇଆ ରହିଲା। ବାସ୍, ସେ ପ୍ରସାଦାଳୟର ମେନ୍ ଜିନିଷଟା ମୁଁ କହିଦେଉଛି ଯେ ଏଠିକାର ୱେଲ୍ ଅର୍ଗାନାଇଜ୍ ଉପରେ ଭଲସେ ଆଙ୍କର ରୋଷେଇ କରନ୍ତି। ପ୍ଲସ୍ ଆଙ୍କର ସୋଲାର ପ୍ୟାନେଲ୍ ଥାଏ। ତ ସୋଲାର ପ୍ୟାନେଲ୍ ହିସାବରେ ଏଇଟା ଗୋଟେ ମେଗା କିଚେନ୍। ଯାହା ବି ହେଲେ ଏଇଟା ବି ଆପଣ ନ୍ୟାସନାଲ୍ ଜୋଗ୍ରାଫିକରେ ଦେଖିଥିବେ, ଏଇଟା ଗୋଟେ ସବୁଠୁ mega kitchen, well organise, cleanness ସବୁବେଳେ ମେଣ୍ଟେନ୍ କରନ୍ତି ଆଉ ଡିସିପ୍ଲିନ୍ ୱେରେ ଏମାନେ ସବୁ ଖାଇବା ଦିଅନ୍ତି। ଆଉ ଆଙ୍କ ଖାଇବାଟା ମାନେ କହିବାକୁ ଗଲେ ଟେଷ୍ଟି ତ ଛାଡ଼, ସେଇଟା ତ କିଛି ସୀମା ନାହିଁ। ତା ସହିତ ଜବରଦସ୍ତ ଖାଇବା ସହିତ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ନଷ୍ଟ କରିଦିଅନ୍ତି। ଏଠି କିନ୍ତୁ ଲେଖା ହେଇଥାଏ ଯେ "Don't waste food", କିନ୍ତୁ ତଥାପି ମାନେ କିଛି କିଛି ଲୋକ ନଷ୍ଟ କରିଦିଅନ୍ତି। କିନ୍ତୁ ତଥାପି ସେମାନେ କ'ଣ କରନ୍ତି ନା, ଯେଉଁଗୁଡ଼ା ନଷ୍ଟ ହେଇଥିବା ଯେଉଁ ଖାଇବା ଗୁଡ଼ା ସେମାନେ ଡ୍ରମ୍ରେ ଦେଇକି ସେମାନେ ଡଗ୍ସକୁ କିମ୍ବା ଗାଈମାନଙ୍କୁ ଦେଇଦିଅନ୍ତି। ସେମାନେ ନଷ୍ଟ କରନ୍ତିନି ଜମା ଖାଇବା। ବାସ୍, ତା ସହିତ ଆମେ ଏଠି ପ୍ରସାଦାଳୟରେ ଖାଇ ପିଇ ସାରିକି ଆମେ ଏଇଠି ଟିକେ ପଳେଇ ଆସିଲୁ। କ'ଣ ନା ଟିକେ ପୁଣି ଶିରିଡ଼ି ପାଖକୁ ପଳେଇଲୁ। ଏଇଠି ଟିକେ କ'ଣ କିଣାକିଣି, କ'ଣ ଟିକେ ହାଲକା କିଣାକିଣି କରିବା ପାଇଁ। ତା ସହିତ ଏଠି ଟିକେ ଫଟୋ ଫଟୋ ବି ଆମେ ଏଇଠି ଉଠେଇବା। ଏଇଠି ଦେଖନ୍ତୁ, ଏଇଠି ମନ୍ଦିରଟା ପୁରା କ୍ଲିଅର ଦେଖାଯାଉଛି। ଏଇଠି ଦେଖନ୍ତୁ।
ଜୟ ଜଗନ୍ନାଥ। ପୁଣି ଆମେ ପଳେଇ ଆସିଛୁ ବନ୍ଦେ ଭାରତରେ। ଓ ଏଇ ଦେଖନ୍ତୁ, ଆମେ ପୁଣି ବନ୍ଦେ ଭାରତରେ ପଳେଇ ଆଇଛୁ। ପୁଣି ଆମେ ବନ୍ଦେ ଭାରତକୁ ପଳେଇ ଆଇଲୁ। ବାସ୍, ତ ପୁଣି ଆମେ ଆସିଲୁ କ'ଣ?
ଯେହେତୁ ଇଏ ସକାଳେ ଆସୁଛି, ପୁଣି ଆମ ଟାଇମ୍ ଠିକ୍, ଏଇଟା ପୁଣି ରିଟର୍ନ କରୁଛି 5:25।
ରିଟର୍ନ ଏଇଟା ପୁଣି
ସେଥିପାଇଁ ଆମେ ଭାବିଲୁ ଏଇଥିରେ ଟିକେଟ୍ କରିବୁ। ଆମେ ଯାଇକିରି ଦର୍ଶନ ସାରିଲୁ, କାମ ସାରିଲୁ, ପୁଣି ଫେରି ଆସିଲୁ।
ଆମେ ଯାଇକି ଦର୍ଶନ କରିବୁ। ଦର୍ଶନ କରିବୁ। ବାସ୍, ଦର୍ଶନ ସାରିଲୁ।
ଫେରି ଆସି ଆମର ସାମନେ ରହିବୁ, ପୁଣି କାଲି ଆମର କଣ ଥିବ ଦେଖିବା।
ବାସ୍, ଆମର ସୁବିଧା ହବ ଆଉ। ବାସ୍। ତ ଏହା ରହିଲା।
ଆଉ ପରଦିନ ତ ରିଟର୍ନ ଟୁ ହୋମ୍।
ବାସ୍ ବାସ୍, ମାଡ଼ି ଚାଲ। ପହରଦିନ ତ ଆମେ ପୁଣି କୋଣାର୍କରେ ଟିକେଟ୍ କରାହେଇଯାଇଛି। ତ ସେଇଟା ତ ରହିଲା, ସେଇଟା ତ ଭିଡ଼ିଓ ଫିଡ଼ିଓ ଦେଖାହେବ। ଆଜି ତ ଏଇ ପୁଣି ଆଉ ଥରେ ଏନ୍ଜୟ କରାହେବ ପୁଣି ବନ୍ଦେ ଭାରତ ଏକ୍ସପ୍ରେସ୍, ମାନେ ଅପ୍ ଆଣ୍ଡ ଡାଉନ୍ ଆମେ ଟିକେଟ୍ କରିଦେଇଥିଲୁ।
କିଛି ବାଧିଲାନି।
ବାସ୍, ବାସ୍, ହଁ, କିଛି ବନ୍ଦେ ଭାରତରେ କିଛି ଇଏ ନାହିଁ।
ବନ୍ଦେ ଭାରତରେ କିଛି ବି ବାଧିଲାନି। ଆରାମ ଲାଗିଲା।
ଚେୟାର କ୍ଲାସ୍ ଏଥରକ ପୁଣି ଆମର ଟେବୁଲ ବାଲା ସିଟ୍ ମିଳିଛି। ଦେଖନ୍ତୁ, ଏଇଟା ଆମର ମିଳିଛି 36, 37, 38। ଆମେ ଟିକେ ଏକ୍ସଚେଞ୍ଜ କରିଛୁ। ତ ଏଇଆ ରହିଲା, ଏଇଟା ଆମର ଟେବୁଲ ବାଲା ସିଟ୍ ମିଳିଯାଇଛି। ପୁରା ଏନ୍ଜୟ କରିକି ଯିବୁ। ହଁ, ବସିଛନ୍ତି ଏଇଠି ଦେଖନ୍ତୁ, ଏଇ ବାବା ତାଙ୍କ ବସିକି ଘୁମେଇଲେଣି ତାଙ୍କର ଫୋନ୍ଟାକୁ ଥୋଇ ଦେଇକି ଖବରକାଗଜ ପଢ଼ୁଥିଲେ, ଘୁମେଇଲେଣି। କ'ଣ ଶୋଇପଡ଼ିଲେଣି ନା କ'ଣ? ହଉ, ଘୁମେଇଲେଣି। ଦେଖନ୍ତୁ, ଏଠି ଘୁମେଇଲେଣି। ସେ ତାଙ୍କ ଘୁମାନ୍ତୁ, ଆମେ ଆମର ଏଠି ବସିକି। ଟ୍ରେନ୍ ବି ଷ୍ଟାର୍ଟ ହେଇନି, କାଚଟା ଟିକେ ଅସନା ହେଇଯାଇଛି। ଟ୍ରେନ୍ ଷ୍ଟାର୍ଟ ହେଇନି। ସେଠି ଆଉ ଗୋଟେ ଠିଆ ହେଇଛି, ଗୋଟେ ଟ୍ରେନ୍ ଠିଆ ହେଇଛି।
ଓକେ।
ତ ଏଠି ଦେଖନ୍ତୁ, ଏଠି ମମି ତାର ସନସେଟ୍ର ଭ୍ୟୁଟା ଦେଖାଉଛି, କାରଣ ଆମର ଟ୍ରେନ୍ ତ ବାହାରିଥିଲା ପାଖାପାଖି 5ଟା 25ରୁ ଆମର ବାହାରିଛି ସାଇନଗର ଶିରିଡ଼ିରୁ। ଆଉ ତାର ପହଞ୍ଚିବା ଟାଇମ୍ ରହୁଛି ତାର ସେମ୍ ସେଇ 10ଟା 40, 11ଟା ବେଳକୁ ବୋଧେ ତାର ଟାଇମିଂ ରହୁଛି ତାର ପହଞ୍ଚିବା ପାଇଁ। ତ ଏଠି ଦେଖନ୍ତୁ, ଆମେ ତ ସାଇନଗର ଶିରିଡ଼ି ଷ୍ଟେସନରୁ ବାହାରିଲୁ। ଟ୍ରେନ୍ ପୁରା ଦେଖନ୍ତୁ ଏବେ ପୁରା ଫାଙ୍କା ଅଛି, କେହି ନାହାନ୍ତି ଦେଖନ୍ତୁ।
ଏଇଠି ଅଛି ଆମର ଗୋଡ଼ ତଳକୁ ଅଛି ଚାର୍ଜିଂ ପୋର୍ଟ, ତିନିଟା ଅଛି, ଆହୁରି ଗୋଟେ ଏଠି ଗୋଟେ ଅଛି। ବାସ୍, ଏଇଟା ଗୋଟେ single charging port, USB type C ବି ଅଛି। ଆଉ ଏଠି ବି ଅଛି ଗୋଟେ ଚାର୍ଜିଂ ପୋର୍ଟ, USB ବାଲା ବି ଅଛି, ଟାଇପ୍ ସି ବାଲା ବି ଅଛି, ଆଉ ନର୍ମାଲ୍ ଆଡାପ୍ଟର ବାଲା ବି ଅଛି। ତ ଏଇଠି ଭଲ ସୁବିଧା କରିଦେଇଛି ଗୋଡ଼ ତଳେ ଚାର୍ଜିଂ କରିବା ପାଇଁ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ CSMT station. ଏଠି ଦେଖନ୍ତୁ, ମମି ତାର ବ୍ୟାଗ୍ ନେଇକି ଯାଉଛି, ମୁଁ ମୋର ଏଠି ପଛରେ ପଛରେ ଭିଡ଼ିଓ କରି କରି ଯାଉଛି। ଏଠି ଦେଖନ୍ତୁ, ଏଠି ସବୁ ଲୋକ ବି ସବୁ ଯାଉଛନ୍ତି ଓହ୍ଲେଇବାକୁ। ତ ଓଭରଅଲି ଆମର ଅପ୍ ଆଣ୍ଡ ଡାଉନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ର ଜର୍ଣ୍ଣିଟା ପୁରା ଜବରଦସ୍ତ ହେଇଥିଲା। ଆଉ ମୁଁ କହି ରଖେ ଯେ ଆର ଟାଇମ୍ ଥିଲା କେତେ, 11ଟା ବେଳକୁ ଟାଇମ୍ ଥିଲା, 10 ମିନିଟ୍ ଖଣ୍ଡେ ଲେଟ୍ରେ ପହଞ୍ଚିଥିଲା। ତ ଆମର ଟିକେଟ୍ର ପ୍ରାଇସ୍ଟା କହିଦେଉଛି। ଆମର ଅପ୍ ଆଣ୍ଡ ଡାଉନ୍ର ପର୍ ହେଡ଼୍ ପିଛା ଆମର ପଡ଼ିଥିଲା 875 ଟଙ୍କା। ଆମେ ଫୁଡ଼୍ ଇନକ୍ଲୁଡ଼ କରିନଥିଲୁ। ଫୁଡ଼୍ ଇନକ୍ଲୁଡ଼ କରିଥିଲେ ଆର ପ୍ରାଇସ୍ ରହୁଛି ପାଖାପାଖି 1010 ଟଙ୍କା ନା 1020 ଟଙ୍କା। ଆପଣ କ୍ରସ୍ ଚେକ୍ କରିଦେବେ ଆପଣ ଯେତେବେଳେ ଟିକେଟ୍ କରୁଛନ୍ତି। ତ ଆମର ଓଭରଅଲି ବନ୍ଦେ ଭାରତ ଏକ୍ସପ୍ରେସ୍ର ଏକ୍ସପିରିଏନ୍ସ ଜବରଦସ୍ତ ଥିଲା। ଟାଇମ୍ ଟୁ ଟାଇମ୍ ଆଣିକି ଇଏ ପହଞ୍ଚେଇଥିଲା। ହଁ, ଆସିଲା ବେଳେ ମୁମ୍ବାଇରେ ପହଞ୍ଚିଲା ବେଳେ ଟିକେ ଲେଟ୍ ହେଇଥିଲା, କିନ୍ତୁ ଏଇଟା ବିଫୋର୍ ଟାଇମ୍ ଆଣିକି ଗଲାବେଳେ ପହଞ୍ଚେଇଥିଲା। କିଛି ନାହିଁ, ଆପଣ ମଷ୍ଟ ଟ୍ରାଭେଲ୍ କରିପାରିବେ। ମୁମ୍ବାଇରୁ ଯଦି ଆପଣ ସାଇନଗର ଶିରିଡ଼ି ଯାଉଛନ୍ତି, ତ ମଷ୍ଟ ଆପଣ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ଟ୍ରାଭେଲ୍ କରିପାରିବେ, ଆପଣ ବଢ଼ିଆ ଲାଗିବ। ବାସ୍, ଏବେ ତ ରାତି ହେଇଯାଇଥିଲା, ପାଖାପାଖି 11:30 ହେଇଯାଇଥିଲା। ତ ଆମେ ଏଠି ଲୋକାଲ୍ ଟ୍ରେନ୍ରୁ ଚଢ଼ିକି ଆମେ ଆମ ଓଡ଼ିଶା ଭବନକୁ ଯିବୁ। ବାସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।